ଶାନ୍ତି ଶାନ୍ତି। ସ୍ୱସ୍ଥ। ସମସ୍ତଙ୍କୁ ଆଜିର ଶ୍ରେଣୀକୁ ସୁସ୍ୱାଗତ। ଆଜି ଆମେ ଇତିହାସର ଦ୍ୱିତୀୟ ଅଧ୍ୟାୟ ପଢ଼ିବା। ସେ ଦ୍ୱିତୀୟ ଅଧ୍ୟାୟର ନାଁ କ'ଣ ନା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ତେବେ ବର୍ତ୍ତମାନ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ପ୍ରଥମ ପାଠ ପଢ଼ିବା ପୂର୍ବରୁ ଆପଣମାନଙ୍କୁ ମୁଁ କିଛି ପ୍ରଶ୍ନ ପଚାରିବାକୁ ଚାହେଁ। ତେବେ ପ୍ରଥମେ କୁହନ୍ତୁ ଯେ ମଧ୍ୟଯୁଗରେ ଓଡ଼ିଶାରେ କେଉଁ କେଉଁ ରାଜବଂଶର ରାଜାମାନେ ଶାସନ କରୁଥିଲେ? ମଧ୍ୟଯୁଗରେ କେଉଁ କେଉଁ ରାଜବଂଶର ରାଜାମାନେ ଶାସନ କରୁଥିଲେ? କେଉଁ କେଉଁ ରାଜବଂଶ ନା ମୁଖ୍ୟତଃ ଗଙ୍ଗବଂଶ ଏବଂ ସୂର୍ଯ୍ୟବଂଶର ରାଜାମାନେ ଶାସନ କରୁଥିଲେ। ଆଚ୍ଛା, ଆପଣଙ୍କ ଭିତରୁ କାହାକୁ ମନେ ପଡ଼ୁଛି କି ଯେ ଆପଣମାନେ ସପ୍ତମରେ ପଢ଼ିଛନ୍ତି ମଧ୍ୟଯୁଗ ଓଡ଼ିଶା ସମ୍ପର୍କରେ? ତେଣୁ ସୂର୍ଯ୍ୟବଂଶର ପ୍ରତିଷ୍ଠାତା କିଏ ଜଣା କାହାକୁ? ସୂର୍ଯ୍ୟବଂଶର ପ୍ରତିଷ୍ଠାତା କିଏ ନା କପିଳେନ୍ଦ୍ର ଦେବ। ତେବେ ଆଜି ଆମେ କ'ଣ ପଢ଼ିବା ନା ଆଜି ଆମେ ପଢ଼ିବା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଅଧ୍ୟାୟ, ପ୍ରଥମ ଅଧ୍ୟାୟ, ଏବଂ ତାର ପ୍ରଥମ ପାଠ ହେଉଛି ଓଡ଼ିଆ ଜାତୀୟତାର ବିକାଶ। ତେଣୁ ଜାତି ପ୍ରେମ ପ୍ରତ୍ୟେକ ମନୁଷ୍ୟର ଏକ ସ୍ୱାଭାବିକ ପ୍ରବୃତ୍ତି। ତେଣୁ ପାରିପାର୍ଶ୍ୱିକ ଅବସ୍ଥା ଅନୁସାରେ ତାହା ବିକଶିତ ହୋଇଥାଏ ଏବଂ ପ୍ରକାଶିତ ମଧ୍ୟ ହୋଇଥାଏ। ତେବେ ଆମର ଆଜିର ପାଠ ଯେ ଆମେ ଓଡ଼ିଆ, ଆମେ ଓଡ଼ିଆ ଏବଂ ଏଇ ଯେଉଁ ଓଡ଼ିଆ ଭାବନା ତେଣୁ କିଭଳି ସୃଷ୍ଟି ହେଲା ଏବଂ ଆମ ଓଡ଼ିଶା, ଆମେ ଓଡ଼ିଆମାନଙ୍କର ଏକ ରାଜ୍ୟ ହେଉ ଏବଂ ଏକ ସ୍ୱତନ୍ତ୍ର ରାଜ୍ୟ ପ୍ରତିଷ୍ଠା, ସେଇ ଭାବନା କିଭଳି ସୃଷ୍ଟି ହେଲା, ପାଠର ବିଷୟବସ୍ତୁ ଯେଉଁ ପ୍ରଥମ ପାଠର ନାଁ ହେଉଛି ଓଡ଼ିଆ ଜାତୀୟତାର ବିକାଶ। ତେବେ ପରମ୍ପରା ତଥା ସଂସ୍କୃତିରେ ପରିପୂର୍ଣ୍ଣ ହେଉଛି ଆମର ଏ ଓଡ଼ିଶା। ତେଣୁ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ଖାସ କରିକି ଗଙ୍ଗବଂଶର ଶାସନ ସମୟରେ ଓଡ଼ିଶାର ସାମ୍ରାଜ୍ୟ, ଓଡ଼ିଶାର ଯେଉଁ ସୀମା ଥିଲା ତାହା ଉତ୍ତରରେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା ଏବଂ ବିଭିନ୍ନ ସମୟରେ ବିଭିନ୍ନ ରାଜବଂଶ ଅଧୀନରେ ଓଡ଼ିଶା ତାହାର ଗୌରବୋଜ୍ଜଳ ଇତିହାସ ବଜାୟ ରଖିଥିଲା। ଏବଂ ଆଗରୁ ମୁଁ ଆପଣଙ୍କୁ ପ୍ରଶ୍ନ କରିଥିଲି ଯେ ମଧ୍ୟଯୁଗୀୟ ଓଡ଼ିଶା ମହାନ ଗଙ୍ଗବଂଶୀ ତଥା ସୂର୍ଯ୍ୟବଂଶୀ ନରପତିଙ୍କ କୃତିତ୍ୱରେ ଉଜ୍ଜଳ ଥିଲା। ଗଙ୍ଗବଂଶୀ ଓ ସୂର୍ଯ୍ୟବଂଶୀଙ୍କ ନରପତି ମାନଙ୍କର ଯେଉଁ ନେତୃତ୍ୱରେ ଓଡ଼ିଶା ଥିଲା ଗୌରବ ଉଜ୍ଜଳମୟ। ତେଣୁ ଗଙ୍ଗବଂଶର କେଉଁ କେଉଁ ରାଜା ସେମାନେ ନିଜର ଉତ୍କର୍ଷତା ପ୍ରତିପାଦନ କରିଥିଲେ ନା ଚୋଡ଼ଗଙ୍ଗ ଦେବ, ଅନଙ୍ଗ ଭୀମ ଦେବ ଏବଂ ନରସିଂହ ଦେବ। ଠିକ ସେଇଭଳି ସୂର୍ଯ୍ୟବଂଶର ପ୍ରତିଷ୍ଠାତା କିଏ ଥିଲେ ନା କପିଳେନ୍ଦ୍ର ଦେବ। ତେଣୁ ଗଙ୍ଗବଂଶ ସମୟରେ ଓଡ଼ିଶାର ସୀମା ଉତ୍ତରରେ ଗଙ୍ଗାଠାରୁ ଦକ୍ଷିଣରେ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। କିନ୍ତୁ ସୂର୍ଯ୍ୟବଂଶର ଶାସନ ସମୟରେ, କପିଳେନ୍ଦ୍ର ଦେବଙ୍କ ସମୟରେ ଓଡ଼ିଶାର ଯେଉଁ ସୀମା ଥିଲା ଉତ୍ତରରେ ଗଙ୍ଗାଠାରୁ ଦକ୍ଷିଣରେ କାବେରୀ ନଦୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ଏବଂ କପିଳେନ୍ଦ୍ର ଦେବଙ୍କ ପରେ ପୁରୁଷୋତ୍ତମ ଦେବ ଏବଂ ତାପରେ ପ୍ରତାପରୁଦ୍ର ଦେବ ମଧ୍ୟ ଓଡ଼ିଶାର ଯେଉଁ ସଂସ୍କୃତି, ଯେଉଁ କଳା ଥିଲା ତାର ଉତ୍କର୍ଷତାକୁ ବଜାୟ ରଖିଥିଲେ। କିନ୍ତୁ ଯେତେବେଳେ ସାରା ଭାରତବର୍ଷରେ ମୁସଲମାନ ଶାସନର ପ୍ରାଧାନ୍ୟ ଥିଲା, ସେତେବେଳେ ଓଡ଼ିଶାର ହିନ୍ଦୁ ରାଜାମାନେ ନିଜର ଉତ୍କର୍ଷତା ପ୍ରତିପାଦନ କରିଥିଲେ। ତେବେ ଭାରତରେ ଓଡ଼ିଶାରେ, ତେବେ ଭାରତରେ ମୁସଲମାନ ଶାସନ ଚାଲିଥିଲା ବେଳେ ଓଡ଼ିଶାରେ ହିନ୍ଦୁତ୍ୱ ବା ହିନ୍ଦୁ ରାଜାମାନେ ଶାସନ କରୁଥିଲେ। ତେଣୁ ବର୍ତ୍ତମାନ ଜାଣିବା ଯେ ଓଡ଼ିଶାର ଶେଷ ହିନ୍ଦୁ ରାଜା କିଏ ଥିଲେ। ଓଡ଼ିଶାର ଶେଷ ହିନ୍ଦୁ ରାଜା ଦେଖନ୍ତୁ, ଶେଷ ହିନ୍ଦୁ ରାଜା କିଏ ଥିଲେ ନା ମୁକୁନ୍ଦ ଦେବ। କେଉଁ ସମୟରେ ସେ ଶାସନ କରୁଥିଲେ ଓଡ଼ିଶାରେ? ତାଙ୍କର ଶାସନ କାଳ ଥିଲା 1559ରୁ 1568 ମସିହା ପର୍ଯ୍ୟନ୍ତ, 1568। ତେଣୁ ସୂର୍ଯ୍ୟବଂଶ ପରେ ଭୋଇବଂଶ ଶାସନ କଲେ ଏବଂ ତାପରେ ମୁକୁନ୍ଦ ଦେବ ସିଂହାସନ ଆରୋହଣ କରିଥିଲେ। ତେଣୁ ମୁକୁନ୍ଦ ଦେବଙ୍କ ଶାସନ କାଳ ଥିଲା 1559ରୁ 1568। ତେଣୁ 1568।
ନେତୃତ୍ୱରେ କିଏ ନା କଳା ପାହାଡ଼ ଓଡ଼ିଶା ଆକ୍ରମଣ କରିଥିଲେ ଏବଂ 1568 ମସିହାରେ ମୁକୁନ୍ଦ ଦେବ ପରାସ୍ତ ହୋଇଥିଲେ। 1568 ମସିହାରେ ମୁକୁନ୍ଦ ଦେବ ପରାସ୍ତ ହେଲେ ଏବଂ ଓଡ଼ିଶାରେ ଆରମ୍ଭ ହୋଇଗଲା ଆଫଗାନ ଶାସନ। ତେଣୁ ମୁକୁନ୍ଦ ଦେବଙ୍କ ପରେ ଆଫଗାନ ମାନେ ଓଡ଼ିଶାରେ ଶାସନ କଲେ। ତେଣୁ ଆଫଗାନ ମାନଙ୍କ ପରେ ମୋଗଲ ମାନେ ଏବଂ ଆଫଗାନଙ୍କ ପରେ ପରେ ମୋଗଲ ମାନେ ଏବଂ ମୋଗଲ ମାନଙ୍କ ପରେ ପରେ ମରହଟ୍ଟା ମାନେ। ତେଣୁ ମରହଟ୍ଟା ମାନେ ଓଡ଼ିଶାରେ ଶାସନ କଲେ ଏବଂ ମରହଟ୍ଟା ମାନେ ଯେତେବେଳେ କି ଭୋଁସଲା ମାନଙ୍କର ଶାସନ ଚାଲୁଥିଲା ଏବଂ ଶେଷରେ ମରାଠା ମାନଙ୍କ ଶାସନ ଚାଲିଥିବା ବେଳେ ଇଂରେଜ ସରକାର ଓଡ଼ିଶା ଅଧିକାର କରିଥିଲେ। ଇଂରେଜ ମାନେ କେବେ ଓଡ଼ିଶା ଅଧିକାର କଲେ ନା ମରାଠା ମାନଙ୍କୁ ପରାସ୍ତ କରି, ପେଶୱା ଦ୍ୱିତୀୟ ବାଜିରାଓ ପରାସ୍ତ ହେବା ପରେ ସେତେବେଳେ ମରାଠା ମାନେ ଓଡ଼ିଶାରେ ଶାସନ କରୁଥିଲେ। ତେଣୁ 1803 ମସିହାରେ, ଦେଖନ୍ତୁ, 1803 ମସିହାରେ ଇଂରେଜ ମାନେ ଓଡ଼ିଶା ଅଧିକାର କଲେ। ଇଂରେଜ ମାନଙ୍କ ଓଡ଼ିଶା ଅଧିକାର। ତେଣୁ ବୁଝିପାରିଲେ କି ଯେ ଇଂରେଜ ମାନେ କେବେ ଓଡ଼ିଶା ଅଧିକାର କଲେ ନା 1803 ମସିହାରେ ମରାଠା ମାନଙ୍କୁ ପରାସ୍ତ କରି। ଏବଂ ଯେତେବେଳେ କି ଇଂରେଜ ମାନେ ଓଡ଼ିଶା ଅଧିକାର କଲେ 1803 ମସିହାରେ, ତେଣୁ ଓଡ଼ିଶାର ଯେଉଁ ସଂସ୍କୃତି, ଯେଉଁ ପରମ୍ପରା ଥିଲା, ତାର ଯେଉଁ ଉତ୍କର୍ଷତା ଥିଲା, ତାହା କ୍ରମଶଃ ବିଚ୍ଛିନ୍ନ କରିଦେଲେ ଇଂରେଜମାନେ। ତେଣୁ ଓଡ଼ିଶାକୁ ବିଭିନ୍ନ ଅଞ୍ଚଳରେ ବିଭକ୍ତ କରିଦିଆଗଲା, ବିଭିନ୍ନ ପ୍ରଦେଶ ସହିତ ମିଶାଇ ଦିଆଗଲା। ତେଣୁ ଓଡ଼ିଶାର ଖାସ କରିକି ଯେଉଁ କଟକ, ପୁରୀ, ବାଲେଶ୍ୱର ଥିଲା, ତାକୁ ବଙ୍ଗ ପ୍ରଦେଶ ସହିତ ମିଶାଇ ଦେଲେ। ଗଞ୍ଜାମକୁ ମାଡ୍ରାସ ପ୍ରେସିଡେନ୍ସି ସହିତ ମିଶାଇ ଦିଆଗଲା। ସେମିତି ଆମର ଯେଉଁ ପଶ୍ଚିମ ଓଡ଼ିଶା ଥିଲା, ତାହାକୁ କେନ୍ଦ୍ରୀୟ ପ୍ରଦେଶ ସହିତ ମିଶାଇ ଦିଆଗଲା। ଏଇଭଳି ଓଡ଼ିଶାକୁ ଇଂରେଜ ସରକାର ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ କରିଦେଲେ। ତେଣୁ ଓଡ଼ିଆମାନେ କିଭଳି ଏକତ୍ରିତ ହେଲେ, ଓଡ଼ିଆ ଜାତୀୟତା ଭାବ କିପରି ସୃଷ୍ଟି ହେଲା, ତେଣୁ କିଭଳି ଓଡ଼ିଶାର ଲୋକମାନେ ପୁଣି ଗୋଟେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ସେମାନଙ୍କ ମଧ୍ୟରେ ଜାତୀୟତା ଭାବ ସୃଷ୍ଟି ହେଲା, ଆମେ ବର୍ତ୍ତମାନ ଜାଣିବା। ତେଣୁ 1803 ମସିହାରେ ଇଂରେଜ ଶାସନ ପ୍ରତିଷ୍ଠା ପରେ ଓଡ଼ିଶାରେ ପାଶ୍ଚାତ୍ୟ ଶିକ୍ଷା ଏବଂ ଧର୍ମଧାରା, ଯେଉଁ ପାଶ୍ଚାତ୍ୟ ଧର୍ମଧାରାର ପ୍ରବାହ ଆରମ୍ଭ ହେବାକୁ ଲାଗିଲା। ଏବଂ ପରବର୍ତ୍ତୀ ସମୟରେ ଆପଣମାନେ ସବୁ ଜାଣିଛନ୍ତି ଯେ ଓଡ଼ିଶାରେ କେବେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ନଅଙ୍କ ଦୁର୍ଭିକ୍ଷ କେବେ ପଡ଼ିଥିଲା ନା 1866 ମସିହାରେ। ତେଣୁ 1866 ମସିହାରେ ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ପଡ଼ିଲା, ତ ଲୋକମାନେ ପୋକ ମାଛି ଭଳିଆ ମରିଥିଲେ। ତେଣୁ ସରକାରଙ୍କର ଉଦାସୀନତା ଥିଲା। ସେତେବେଳେ ଓଡ଼ିଶା କହିଲେ କଟକ, ପୁରୀ, ବାଲେଶ୍ୱରକୁ ବୁଝାଉଥିଲା। ତେଣୁ ବଙ୍ଗରୁ, କଲିକତାରୁ ସହାୟତା ଆସିବ ଓଡ଼ିଶା। ତେଣୁ ସେଠାରୁ ସହାୟତା ଆସିବା ବେଳକୁ ଲୋକମାନଙ୍କର ମୃତ୍ୟୁ ହେଇଯାଉଥିଲା। ତେଣୁ ଲୋକମାନେ ଖାଇବାକୁ ପାଇଲେ ନାହିଁ ଏବଂ ହଜାର ହଜାର ଲୋକ ମୃତ୍ୟୁବରଣ କରିଥିଲେ। ତେଣୁ ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ପଡ଼ିଲା, ସେତେବେଳେ ଏହି ଓଡ଼ିଆମାନେ ଚାହିଁଲେ କିଛି ପରିବର୍ତ୍ତନ। ତେଣୁ କିଛି ପରିବର୍ତ୍ତନର ଆଶା ସେମାନଙ୍କ ମନରେ ଆସିଥିଲା ଏବଂ ଏହି ପରିବର୍ତ୍ତନ ସେମାନେ ଚାହିଁଲେ ଯେଉଁ ପରିବର୍ତ୍ତନ ହେବା ଆବଶ୍ୟକ ଶାସନ କ୍ଷେତ୍ରରେ, ତେଣୁ ସେଇ ପରିବର୍ତ୍ତନ ଓଡ଼ିଆମାନଙ୍କ ମନରେ ନୂତନ ଉତ୍ସାହ ଓ ଜାତୀୟ ଚେତନାର ଭାବ ଆଣିଦେଇଥିଲା। ତେଣୁ ସେମାନେ ନୂତନ ଉତ୍ସାହ ଆସିଥିଲା ଏବଂ ଜାତୀୟ ଚେତନା ମଧ୍ୟ ସୃଷ୍ଟି ହେଇଥିଲା, ଯାହାକି ଖାସ କରି ଆମେ ଦେଖିବା ଯେଉଁ ଶିକ୍ଷିତ ଯୁବଗୋଷ୍ଠୀ ଥିଲେ, ତେଣୁ ଶିକ୍ଷିତ ଯୁବଗୋଷ୍ଠୀ ମାନଙ୍କ ମଧ୍ୟରେ ଏକ ନବଚେତନା ଜାଗ୍ରତ କରିଥିଲା। ଏବଂ ଏଇ ଯେଉଁ ଶିକ୍ଷିତ ଯୁବଗୋଷ୍ଠୀ ଥିଲେ, ସେମାନେ ନୂତନ ଓଡ଼ିଶା ନିର୍ମାଣର ସ୍ୱପ୍ନ ଦେଖିଲେ। ଫଳରେ ଓଡ଼ିଶାରେ ନବଜାଗରଣ ସୃଷ୍ଟି ହେଇଥିଲା ଏବଂ ଏହି ନବଜାଗରଣ ନବଚେତନାକୁ ସୃଷ୍ଟି କରିଥିଲା, ଆଉ ଯାହାକି ବିଭିନ୍ନ ମାଧ୍ୟମରେ ଓଡ଼ିଆ ଜାତୀୟତାର ବିକାଶ ହେଇଥିଲା। ତେଣୁ ଆମେ ବର୍ତ୍ତମାନ ଦେଖିବା ଯେ ଓଡ଼ିଶାରେ ଯେଉଁ ନବଚେତନାର ଆରମ୍ଭ ହେଲା ଏବଂ କେଉଁ କେଉଁ ମାଧ୍ୟମରେ ଓଡ଼ିଆ ଜାତୀୟତାର ବିକାଶ ହେଲା। ତେଣୁ ବିଭିନ୍ନ କାରଣ ଯୋଗୁଁ ଓଡ଼ିଶାରେ, ପରାଧୀନ ଓଡ଼ିଶାରେ ନବଚେତନାର ଆରମ୍ଭ ହେଇଥିଲା ଏବଂ ସେଇ କାରଣ ଗୁଡ଼ିକ ମଧ୍ୟରୁ ପ୍ରଥମ ହେଉଛି ଯେ ଓଡ଼ିଶାରେ ଶିକ୍ଷାର ପ୍ରସାର। ତେଣୁ ଓଡ଼ିଶାରେ ଶିକ୍ଷାର ପ୍ରସାର ଯାହାକି ନବ ଚେତନାର ଆରମ୍ଭରେ ସହାୟକ ହୋଇଥିଲା। ପ୍ରଥମତଃ କ'ଣ ହେଇଛି ନା, ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ, ଊନବିଂଶ ଶତାବ୍ଦୀ ମାନେ କେଉଁ ମସିହାରୁ କେଉଁ ମସିହା ପର୍ଯ୍ୟନ୍ତ ବୁଝାଏ? ମନେ ପକାନ୍ତୁ ଆପଣମାନେ ଯେ ଊନବିଂଶ ଶତାବ୍ଦୀ ମାନେ କେଉଁ ମସିହା? 1801ରୁ 1900 ଖ୍ରୀଷ୍ଟାବ୍ଦ। ତେଣୁ 1801ରୁ 1900 ପର୍ଯ୍ୟନ୍ତ ହେଉଛି ଊନବିଂଶ ଶତାବ୍ଦୀ। ତେଣୁ ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ ଅର୍ଥାତ୍ 1850 ପରଠାରୁ ବା 1840 ପରଠାରୁ। ତେଣୁ ଦ୍ୱିତୀୟାର୍ଦ୍ଧରେ କ'ଣ ହେଲା ନା, ଇଂରେଜ ସରକାର ଶିକ୍ଷାର ପ୍ରସାର ପାଇଁ ଯତ୍ନଶୀଳ ହୋଇଥିଲେ। ଫଳରେ କ'ଣ ହେଇଥିଲା ନା, ଓଡ଼ିଶାରେ ଇଂରେଜ ଭାଷାର ପ୍ରଚଳନ ହେଲା। ତେଣୁ ଏଇ ଇଂରେଜ ଭାଷାର ପ୍ରଚଳନ ଫଳରେ କିଛି ଉଦ୍ଦେଶ୍ୟପୂର୍ଣ୍ଣ ଏବଂ ସଂଗଠିତ ଜାତୀୟ ଜାଗରଣକୁ ସୃଷ୍ଟି କରିଥିଲା। ଅର୍ଥାତ୍ ଇଂରେଜ ଭାଷାର ପ୍ରଚଳନ ଫଳରେ ଓଡ଼ିଶାରେ କିଛି ଗୋଟେ ଉଦ୍ଦେଶ୍ୟପୂର୍ଣ୍ଣ ଗୋଷ୍ଠୀ ଯେଉଁମାନେ କି ସଂଗଠିତ ହୋଇଥିଲେ ଏବଂ ଜାତୀୟ ଜାଗରଣ ମଧ୍ୟ ସୃଷ୍ଟି କରିବାରେ ଏହି ଇଂରେଜ ଭାଷା ସହାୟକ ହୋଇଥିଲା। ତେଣୁ ଇଂରେଜ ଶିକ୍ଷିତ ଯୁବଗୋଷ୍ଠୀ, ସେମାନଙ୍କ ମନରେ ଯେଉଁ ଜାତୀୟ ଚେତନା ସୃଷ୍ଟି ହେଇଥିଲା ଏବଂ ସେମାନେ କିଛି ପରିବର୍ତ୍ତନ ଆଣିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ତେବେ ଆମେ ଦେଖିବା ଯେ ଇଂରେଜ ସରକାରଙ୍କ ଉଦ୍ୟମ ଫଳରେ ପ୍ରଥମେ କେଉଁ ବିଦ୍ୟାଳୟଟି ପ୍ରତିଷ୍ଠା ହେଇଥିଲା ନା, 1823 ଖ୍ରୀଷ୍ଟାବ୍ଦରେ। ଦେଖନ୍ତୁ, 1823 ଖ୍ରୀଷ୍ଟାବ୍ଦରେ କିଛି ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକ ମାନେ, ଖ୍ରୀଷ୍ଟିଆନ ମିଶନାରିଜ ଯାହାକୁ କୁହାଯାଏ, ଖ୍ରୀଷ୍ଟିଆନ ମିଶନାରିଜ ବା ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକ। ତେଣୁ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକ ମାନଙ୍କ ଦ୍ୱାରା କଟକ ଠାରେ ଗୋଟେ ବିଦ୍ୟାଳୟ ପ୍ରତିଷ୍ଠା ହେଲା। ତା ନାଁ ହଉଛି କ'ଣ ନା ହିତକାରୀ ଦାତବ୍ୟ ବିଦ୍ୟାଳୟ। ମନେ ରହିଲା? କେଉଁ ବିଦ୍ୟାଳୟ ପ୍ରଥମେ ଇଂରେଜ ମାନେ ପ୍ରତିଷ୍ଠା କରିଥିଲେ, ଆଉ ତାହା ମଧ୍ୟ କିଛି ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକ ମାନେ। ସବୁ କିଛି ଶିକ୍ଷାର ବ୍ୟବସ୍ଥା ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକ ପାଦ୍ରୀ ମାନେ ବା ଖ୍ରୀଷ୍ଟିଆନ ମିଶନାରିଜ ମାନଙ୍କ ଦ୍ୱାରା 1823ରେ କଟକ ଠାରେ, ଆଉ ତା ନାଁ ଥିଲା ହିତକାରୀ ଦାତବ୍ୟ ବିଦ୍ୟାଳୟ। କିନ୍ତୁ ଆମେ ଦେଖିବା, ଯେତେବେଳେ କି ଖ୍ରୀଷ୍ଟିଆନ ମିଶନାରିଜ ମାନଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା, ତେଣୁ ସେଠାରେ ଯୀଶୁ ଖ୍ରୀଷ୍ଟଙ୍କର ବନ୍ଦନା ମଧ୍ୟ ହେଉଥିଲା। ତେଣୁ ଓଡ଼ିଶାରେ ସେତେବେଳେ କିଛି ରକ୍ଷଣଶୀଳ ଗୋଷ୍ଠୀ ଥିଲେ। ତେଣୁ ସେ ରକ୍ଷଣଶୀଳ ଗୋଷ୍ଠୀ, ସେମାନଙ୍କ ମଧ୍ୟରେ ଆଶଙ୍କା ସୃଷ୍ଟି ହେଲା ଯେ କାଳେ ଆମ ପିଲାମାନେ ଯାଇ ସେ ବିଦ୍ୟାଳୟରେ ପଢ଼ିଲେ ଖ୍ରୀଷ୍ଟିଆନ ହେଇଯିବେ। ତେଣୁ ଏହି ପ୍ରକାର ଯେଉଁ ଆଶଙ୍କା ମନରେ ସୃଷ୍ଟି ହେଲା, ଯାହାଫଳରେ 1830 ମସିହା ପର୍ଯ୍ୟନ୍ତ ସେ ଯେଉଁ ରକ୍ଷଣଶୀଳ ସମ୍ପ୍ରଦାୟ, ଯେଉଁମାନେ ଖ୍ରୀଷ୍ଟିଆନ ମିଶନାରିଜ ମାନଙ୍କ ଦ୍ୱାରା ବା ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକ ମାନଙ୍କ ଦ୍ୱାରା ସ୍ଥାପିତ ବିଦ୍ୟାଳୟକୁ ନିଜ ଶିଶୁମାନଙ୍କୁ ପାଠ ପଢ଼ିବା ପାଇଁ ଛାଡ଼ିଲେ ନାହିଁ। ଫଳରେ ଏହି ରକ୍ଷଣଶୀଳ ସମ୍ପ୍ରଦାୟର ଯେଉଁ ଉପେକ୍ଷା ଫଳରେ ଓଡ଼ିଶାରେ ବୌଦ୍ଧିକ ବିକାଶ ବାଧାପ୍ରାପ୍ତ ହୋଇଥିଲା। ତେଣୁ ଯେଉଁ ଶିକ୍ଷା, ଯେଉଁ ବିଭିନ୍ନ ସାହିତ୍ୟ ମାଧ୍ୟମରେ, ଭୂଗୋଳ ମାଧ୍ୟମରେ, ଇତିହାସ ମାଧ୍ୟମରେ ଯେଉଁ ପ୍ରକାର ଯେଉଁ ବୌଦ୍ଧିକ ବିକାଶ ହୁଏ ଶିଶୁର, ତେଣୁ ସେଇ ବୌଦ୍ଧିକ ବିକାଶ ବାଧାପ୍ରାପ୍ତ ହେଲା। ଶିଶୁମାନେ ବିଦ୍ୟାଳୟ ଗଲେ ନାହିଁ, ପାଠ ପଢ଼ିଲେ ନାହିଁ, ଫଳରେ ବୌଦ୍ଧିକ ବିକାଶ ବାଧାପ୍ରାପ୍ତ ହେଲା। କେଉଁ ମସିହାରେ ନା 1830 ମସିହା ବେଳକୁ କିଛି ରକ୍ଷଣଶୀଳ ସମ୍ପ୍ରଦାୟର ଉପେକ୍ଷା ଫଳରେ। କିନ୍ତୁ 1841 ମସିହାରେ ଦେଖନ୍ତୁ, 1841 ମସିହାରେ, ଯେତେବେଳେ କି 1823ରେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକ ମାନଙ୍କ ଦ୍ୱାରା ପରିଚାଳିତ ହୋଇଥିଲା ହିତକାରୀ ଦାତବ୍ୟ ବିଦ୍ୟାଳୟ, କିନ୍ତୁ 1841 ମସିହାରେ ସରକାର ଏଇ ଯୋଉ ବିଦ୍ୟାଳୟର ପରିଚାଳନା ଭାର ନିଜ ହାତକୁ ନେଲେ। ତେଣୁ ସରକାରଙ୍କ ହାତକୁ ଗଲା ପରେ ପରିଚାଳନା ଭାର, ତାପରେ କ'ଣ ହେଇଥିଲା ନା ଯୋଉ ଶିକ୍ଷାର ଉନ୍ନତି ହୋଇଥିଲା ଏବଂ କ୍ରମଶଃ ବିଭିନ୍ନ ଅଞ୍ଚଳରେ ସରକାରଙ୍କ ଦ୍ୱାରା ପରିଚାଳିତ ବିଭିନ୍ନ ପ୍ରାଥମିକ ବିଦ୍ୟାଳୟ ଏବଂ ଉଚ୍ଚ ବିଦ୍ୟାଳୟ ମଧ୍ୟ ସ୍ଥାପିତ ହୋଇଥିଲା। ତେଣୁ ଆମର ଗୋଟେ ପ୍ରଶ୍ନ ଆସେ ଯେ ଓଡ଼ିଶାରେ ଶିକ୍ଷାର ପ୍ରସାର ଦିଗରେ କ'ଣ ସହାୟକ ହୋଇଥିଲା? ତେଣୁ ଓଡ଼ିଶାରେ ଶିକ୍ଷାର ପ୍ରସାର ଦିଗରେ କ'ଣ ସହାୟକ ହୋଇଥିଲା, ଗୋଟେ ପ୍ରଶ୍ନ ଆସେ। ତେଣୁ କ'ଣ ସହାୟକ ହୋଇଥିଲା ନା 1854 ମସିହାରେ ଚାର୍ଲସ ଉଡ୍ ଜଣେ ଇଂରେଜ ଶିକ୍ଷାବିତ୍ ଥିଲେ। ସେ ଏକ ନୂତନ ପାଠ୍ୟକ୍ରମ ସଂସ୍କାର ନିୟମର ପ୍ରଣୟନ କଲେ, ଯାହାକି କରିକୁଲମ କୁହାଯାଏ। ତେଣୁ ଏକ କରିକୁଲମ ସେ ପ୍ରସ୍ତୁତ କଲେ। କିଏ ନା ଚାର୍ଲସ ଉଡ୍ 1854 ମସିହାରେ। ତେଣୁ ଏକ ନୂତନ ପାଠ୍ୟକ୍ରମ ସଂସ୍କାର ନିୟମ ପ୍ରଣୟନ କଲେ, ଯଦ୍ୱାରା ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆସିଥିଲା। ଏବଂ 1857 ମସିହାରେ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା। ବୁଝିପାରୁଛନ୍ତି ଯେ 1857 ମସିହାରେ କଲିକତାରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା। ଓଡ଼ିଶାରେ ତ ସେତେବେଳକୁ କଲେଜ ମଧ୍ୟ ନଥିଲା। ତେଣୁ 1857 ମସିହାରେ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଓଡ଼ିଶାରେ ଶିକ୍ଷାର ପ୍ରସାର ଦିଗରେ ସହାୟକ ହେଇଥିଲା। କାହିଁକି ନା ଏଠି ଦଶମ ଶ୍ରେଣୀ ବା ସେତେବେଳେ ଯେଉଁ 11 କ୍ଲାସ୍ ଥିଲା, ମାଟ୍ରିକୁଲେସନ କୁହାଯାଉଥିଲା। ତେଣୁ ମାଟ୍ରିକ ପଢ଼ିବା ପରେ ଉଚ୍ଚ ଶିକ୍ଷା ପାଇଁ ଛାତ୍ରଛାତ୍ରୀମାନେ, ଯେଉଁମାନେ କି ମେଧାବୀ ଛାତ୍ରଛାତ୍ରୀ ଥିଲେ, ସେମାନେ ସମସ୍ତେ କଲିକତା ଯାଉଥିଲେ। ତେଣୁ 1857ରେ ଏଇ ଯେଉଁ କଲିକତା ବିଶ୍ୱବିଦ୍ୟାଳୟ ଥିଲା, ସେ କଲିକତା ବିଶ୍ୱବିଦ୍ୟାଳୟ ଓଡ଼ିଶାର ମଧ୍ୟ, ଯେହେତୁ ଓଡ଼ିଶା କହିଲେ କଟକ, ପୁରୀ, ବାଲେଶ୍ୱରକୁ ବୁଝାଉଥିଲା ଏବଂ ତାହା ବଙ୍ଗ ପ୍ରଦେଶ ସହିତ ଆଟାଚ କରିଦିଆଯାଇଥିଲା। ତେଣୁ ବଙ୍ଗ ପ୍ରଦେଶ ଅଧୀନରେ ଥିଲା ଓଡ଼ିଶା। ସେଥିପାଇଁ ବଙ୍ଗରେ ହିଁ ଯେଉଁ ଶିକ୍ଷାର ଆଇନ, କିଛି ଶିକ୍ଷା କ୍ଷେତ୍ରରେ ଆଇନ ପ୍ରଣୟନ ହେଉଥିଲା, ତାହା ଓଡ଼ିଶା ପାଇଁ ମଧ୍ୟ ଲାଗୁ ହେଉଥିଲା। ତେଣୁ ତାରି ଫଳରେ ଏଇ ଦୁଇଟି ଘଟଣା, 1854ରେ ଚାର୍ଲସ ଉଡଙ୍କ ପାଠ୍ୟକ୍ରମ ସଂସ୍କାର ନିୟମ ପ୍ରଣୟନ ଏବଂ 1857 ମସିହାରେ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଓଡ଼ିଶାରେ ଶିକ୍ଷାର ପ୍ରସାର ଦିଗରେ ସହାୟକ ହେଲା। ଫଳରେ କ'ଣ ହେଇଛି ନା 1858 ମସିହାରେ ପୁରୀ, କଟକ ଆଉ ବାଲେଶ୍ୱର, ମୁଁ କହିଛି ଓଡ଼ିଶା କହିଲେ ସେତେବେଳେ କାହାକୁ ବୁଝାଉଥିଲା ନା ପୁରୀ, କଟକ, ବାଲେଶ୍ୱରକୁ ବୁଝାଉଥିଲା। ତେଣୁ ପୁରୀ, କଟକ ଓ ବାଲେଶ୍ୱରର ପ୍ରତ୍ୟେକ ସଦର ମହକୁମା, ତେଣୁ ପ୍ରତ୍ୟେକ ଯୋଉ ସଦର ମହକୁମା ଥିଲା, ସେଇ ସଦର ମହକୁମାରେ ଗୋଟେ ଗୋଟେ ଜିଲ୍ଲା ସ୍କୁଲ ସ୍ଥାପନ ହେଲା, ଗୋଟେ ଗୋଟେ ଜିଲ୍ଲା ସ୍କୁଲ। ତେଣୁ ପୁରୀ ଜିଲ୍ଲା ସ୍କୁଲ, କଟକ ଜିଲ୍ଲା ସ୍କୁଲ, ବାଲେଶ୍ୱର ଜିଲ୍ଲା ସ୍କୁଲ। ଏଇଭଳି ଆମେ ଦେଖିବା ଯେ 1858 ମସିହା ବେଳକୁ ମୋଟ ଓଡ଼ିଶାରେ ମୋଟ ବିଦ୍ୟାଳୟ ସଂଖ୍ୟା କେତେ ଥିଲା ନା 33। ତା ପୁଣି ସରକାରୀ ଏବଂ ସରକାରୀ ସାହାଯ୍ୟ ପ୍ରାପ୍ତ ସବୁ ଟୋଟାଲ ମିଶେଇକି। ତେଣୁ ସରକାରୀ ଓ ସରକାରୀ ସାହାଯ୍ୟ ପ୍ରାପ୍ତ, ତେଣୁ ସରକାରୀ ଓ ସରକାରୀ ସାହାଯ୍ୟ ପ୍ରାପ୍ତ ବିଦ୍ୟାଳୟର ସଂଖ୍ୟା ଥିଲା କେତେ ନା 33। ତେଣୁ ପ୍ରକୃତରେ କହିବାକୁ ଗଲେ ଯେ ବିଦ୍ୟାଳୟ ଗୁଡ଼ିକର ସଂଖ୍ୟା ବୃଦ୍ଧି ଏବଂ ସେଗୁଡ଼ିକୁ ସମସ୍ତ ବିଦ୍ୟାଳୟକୁ ସରକାରୀ ଅନୁଦାନ ପ୍ରାପ୍ତ କରାଗଲା। ସରକାର ଶିକ୍ଷାର ଅନୁଦାନ ଦେଲେ, ଯଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ବହି ଖାତା ମିଳିଲା ଏବଂ ସେମାନେ ମାଗଣାରେ ପାଠ ପଢ଼ି ପାରିଲେ। ଫଳରେ କ'ଣ ହେଲା ନା ଶିଶୁମାନଙ୍କର, ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ପ୍ରତି ସେମାନେ ଆକୃଷ୍ଟ ହେଲେ ଏବଂ ସେମାନେ ବିଦ୍ୟାଳୟକୁ ଯିବାକୁ ଲାଗିଲେ। ଏବଂ ଫଳରେ ଆମେ ଦେଖିବା ଯେ ବାସ୍ତବରେ ଇଂରେଜ ଶିକ୍ଷାର ପ୍ରସାର, ଯେଉଁ ଇଂରେଜ ଶିକ୍ଷିତ ଯୁବଗୋଷ୍ଠୀ ସୃଷ୍ଟି ହେଲେ, ତେଣୁ ଓଡ଼ିଶାରେ ଯେଉଁ ଶିକ୍ଷିତ ଯୁବଗୋଷ୍ଠୀ ଥିଲେ ସେମାନଙ୍କ ମଧ୍ୟରେ ଏକ ନବଜାଗରଣ ସୃଷ୍ଟି କରିଥିଲା ଏବଂ ସେମାନେ ପରବର୍ତ୍ତୀ ସମୟରେ ଅନୁଭବ କରିଥିଲେ ଯେ ସେମାନଙ୍କର ଅଧିକାର କ'ଣ, ସେମାନଙ୍କର କର୍ତ୍ତବ୍ୟ କ'ଣ ଅଛି। ତେବେ 1858 ମସିହାରେ ପୁରୀ, କଟକ ଏବଂ ବାଲେଶ୍ୱରର ଜିଲ୍ଲା ସଦର ମହକୁମା ମାନଙ୍କରେ ଗୋଟେ ଗୋଟେ ଜିଲ୍ଲା ସ୍କୁଲ ସ୍ଥାପିତ ହେଲା, ଆଉ ଯାହାକି ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ହୋଇଥିଲା ଏବଂ ନୂତନ ଶିକ୍ଷିତ ଯୁବଗୋଷ୍ଠୀ ସୃଷ୍ଟି ହେଇଥିଲେ। ଏବଂ ଆମେ ଦେଖିବା କେଉଁ ମସିହାରେ କଟକ ଜିଲ୍ଲା ସ୍କୁଲ ସ୍ଥାପିତ ହୋଇଥିଲା ନା 1858 ମସିହାରେ। ତେଣୁ 1858 ମସିହାରେ ସ୍ଥାପିତ ହୋଇଥିବା କଟକ ଜିଲ୍ଲା ସ୍କୁଲ, ତେଣୁ କଟକ ଜିଲ୍ଲା ସ୍କୁଲକୁ ଉନ୍ନୀତ କରାଯାଏ। 1858 ମସିହାରେ ଯେ କଟକ ଜିଲ୍ଲା ସ୍କୁଲ ସ୍ଥାପିତ ହୋଇଥିଲା, ତାକୁ ଉନ୍ନୀତ କରାଯାଇ ସେଇ ସ୍କୁଲକୁ, ଅର୍ଥାତ୍ ସେଇ ଜିଲ୍ଲା ସ୍କୁଲକୁ ହିଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପରିଣତ କରାଗଲା 1867 ମସିହାରେ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଇଣ୍ଟରମିଡିଏଟ ମହାବିଦ୍ୟାଳୟ, ଯାହାକୁ ଆମେ ବର୍ତ୍ତମାନ +2 କଲେଜ ବୋଲି କହୁ, ବୁଝିପାରିଲ କି? ତେଣୁ ଯେଉଁ +2କୁ ସେତେବେଳେ ଇଣ୍ଟରମିଡିଏଟ କୁହାଯାଉଥିଲା। ତେଣୁ 1858 ମସିହାରେ ସ୍ଥାପିତ କଟକ ଜିଲ୍ଲା ସ୍କୁଲକୁ 1867 ମସିହାରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଇଣ୍ଟରମିଡିଏଟ ମହାବିଦ୍ୟାଳୟରେ ଉନ୍ନତି ବିଦ୍ୟାଳୟକୁ ଉନ୍ନୀତ କରାଗଲା। ଏବଂ ଏଇ ଯେଉଁ ଇଣ୍ଟରମିଡିଏଟ ମହାବିଦ୍ୟାଳୟ ବା +2 କଲେଜ ବର୍ତ୍ତମାନର, ସେତେବେଳେ ତାକୁ ଆଇଏ ମଧ୍ୟ କୁହାଯାଉଥିଲା, ଇଣ୍ଟରମିଡିଏଟ ଇନ୍ ଆର୍ଟସ କୁହାଯାଉଥିଲା। ତେଣୁ କଲିକତା ବିଶ୍ୱବିଦ୍ୟାଳୟ ସହ ସହବନ୍ଧିତ କରାଗଲା, ଅର୍ଥାତ୍ କଲିକତା ବିଶ୍ୱବିଦ୍ୟାଳୟ ଅଧୀନରେ ତାହା ରହିଲା ଏବଂ କଲିକତା ବିଶ୍ୱବିଦ୍ୟାଳୟ ହିଁ ଯେଉଁ କଟକ ଯେଉଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟର ପରୀକ୍ଷା ପରିଚାଳନା ଏବଂ ତାର କରିକୁଲମ୍ ଏ ସମ୍ପର୍କରେ ଯେଉଁ ପାଠ୍ୟକ୍ରମ ଥିଲା, ସେ ସମସ୍ତ ବିଷୟରେ ଦିଗ୍ଦର୍ଶନ ଦେଉଥିଲା। ତେଣୁ ଯେତେବେଳେ 1867 ମସିହାରେ ପ୍ରତିଷ୍ଠା ହେଲା ବା ଉନ୍ନୀତ କରାଗଲା, 1868 ମସିହାରେ ଜାନୁଆରୀ ମାସ 20 ତାରିଖରେ 6 ଜଣ ଛାତ୍ରକୁ ନେଇ ଶିକ୍ଷାଦାନ ଆରମ୍ଭ ହେଇଥିଲା। ତେଣୁ ଏଇ ଯେଉଁ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ପ୍ରତିଷ୍ଠା ହେଲା କଲେଜରେ, IA college ଯାହାକୁ କୁହାଯାଏ, ଇଣ୍ଟରମିଡ଼ିଏଟ୍ ଆର୍ଟ୍ସ, ତେଣୁ ତାହା କେତେ ଜଣ ଛାତ୍ରଙ୍କୁ ନେଇ? ମାତ୍ର 6 ଜଣ ଛାତ୍ରଙ୍କୁ ନେଇ 1868 ଜାନୁଆରୀ 20 ତାରିଖରେ ଶିକ୍ଷାଦାନ ଆରମ୍ଭ ହୋଇଥିଲା। ଆଉ ସେଇ 6 ଜଣ ଛାତ୍ରଙ୍କ ମଧ୍ୟରେ ଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ। ତେଣୁ ମଧୁସୂଦନ ଦାସ ସେହି ବର୍ଷ 1868 ମସିହାରେ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ, କଟକର ଯେଉଁ ଜିଲ୍ଲା ସ୍କୁଲକୁ ଉନ୍ନୀତ କରାଗଲା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟକୁ, ତେଣୁ ମଧୁସୂଦନ ଦାସ 1868 ମସିହାରେ ସେଠାରୁ ଏଫଏ ପାସ୍ କଲେ। ଏଫଏ ମାନେ କ'ଣ? First arts, FIRST, first, ପ୍ରଥମ, ଆର୍ଟସ ବା ତାକୁ କୁହାଯାଏ intermediate, IA, intermediate in arts। Arts ମାନେ କଳା, କଳା ବିଭାଗର ସେ ଛାତ୍ର ଥିଲେ। କଳା, ବିଜ୍ଞାନ, ବାଣିଜ୍ୟ। ଆପଣମାନେ ସବୁ ଆଗାମୀ ବର୍ଷ +2 ଗଲେ ପଢ଼ିବେ, କିଏ କଳା, କିଏ ବିଜ୍ଞାନ, କିଏ ବାଣିଜ୍ୟରେ। ତେଣୁ କଳା, ତେଣୁ ଫାର୍ଷ୍ଟ ଆର୍ଟସ। ତେଣୁ ମଧୁସୂଦନ ଦାସ 1868ରେ ପ୍ରଥମେ ଏଫଏ ପାସ୍ କଲେ ଏବଂ ସେତେବେଳେ ଉଚ୍ଚ ଶିକ୍ଷା, ସ୍ନାତକ ଶିକ୍ଷା ପାଇଁ ଓଡ଼ିଶାରେ ତ ଆଉ କଲେଜ ନଥିଲା, କେବଳ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ହିଁ ଥିଲା, ସ୍ନାତକ ମହାବିଦ୍ୟାଳୟ ନଥିଲା। ସେ ବିଏ ପଢ଼ିବା ପାଇଁ ତେଣୁ ସେ କୋଉଠିକି ଚାଲିଗଲେ ନା କଲିକତା ଚାଲିଗଲେ। ତେଣୁ 1870 ମସିହାରେ ସେ ବିଏ ପାସ୍ କଲେ। ବିଏ ଅର୍ଥାତ୍ ବ୍ୟାଚଲର ଇନ୍ ଆର୍ଟସ, ସ୍ନାତକ। ତେଣୁ ସିଏ ଥିଲେ ଓଡ଼ିଶାର ପ୍ରଥମ ସ୍ନାତକ। ତାଙ୍କ ଆଗରୁ କିଏ ବିଏ ଆଉ ପଢ଼ିନଥିଲେ, କୌଣସି ସ୍ନାତକ କିଏ ହୋଇନଥିଲେ। ତେଣୁ ମଧୁସୂଦନ ଦାସ ହେଲେ 1870 ମସିହାରେ ଇଏ ହେଲେ କ'ଣ ନା ପ୍ରଥମ ସ୍ନାତକ ଡିଗ୍ରୀଧାରୀ, ବ୍ୟାଚଲର ଇନ୍ ଆର୍ଟସ ତାକୁ କୁହାଯାଏ, ସ୍ନାତକ। ସେ ହେଲେ ପ୍ରଥମ ଓଡ଼ିଆ ଭାବରେ ସ୍ନାତକ ଡିଗ୍ରୀ ହାସଲ କଲେ, ବିଏ ପାସ୍ କଲେ। କୋଉଠୁ ନା କଲିକତା ବିଶ୍ୱବିଦ୍ୟାଳୟରୁ। ଏବଂ ତାପରେ ସେଇ କଲିକତା ବିଶ୍ୱବିଦ୍ୟାଳୟରୁ 1873 ମସିହାରେ ଏମଏ ପାସ୍ କଲେ। ଏମଏ ମାନେ ମାଷ୍ଟର ଇନ୍ ଆର୍ଟସ ବା ସ୍ନାତକୋତ୍ତର ଯାହା କୁହାଯାଏ। ସ୍ନାତକ ପରେ ଆଉ 2 ବର୍ଷ ପଢିବେ, ତେଣୁ ସ୍ନାତକୋତ୍ତର। ବୁଝିପାରିଲ କି? ତେଣୁ 1868ରେ ଏଫଏ ପାସ୍, 1870ରେ ବିଏ ପାସ୍, ସେ ହେଲେ ପ୍ରଥମ ସ୍ନାତକ। ଏବଂ 1873ରେ MA pass, master in arts ବା ପିଜି, ଯାହାକୁ ପୋଷ୍ଟ ଗ୍ରାଜୁଏଟ୍ କୁହାଯାଏ ବା ସ୍ନାତକୋତ୍ତର କୁହାଯାଏ। ଏବଂ ସିଏ ଥିଲେ ପ୍ରଥମ ସ୍ନାତକୋତ୍ତର ଡିଗ୍ରୀଧାରୀ, ପ୍ରଥମ ଓଡ଼ିଆ ଭାବରେ। ତାଙ୍କ ଆଗରୁ ଆଉ କିଏ ଏମଏ ପାସ୍ କରିନଥିଲେ। ଏବଂ 1878 ମସିହାରେ BA degree, bar at law, ଅର୍ଥାତ୍ ଆଇନରେ, ତେଣୁ ଆଇନରେ ମଧ୍ୟ ସେ ଡିଗ୍ରୀ ହାସଲ କରିଥିଲେ। ତେଣୁ ବିଏ ଡିଗ୍ରୀ ଏବଂ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିବାରେ ସିଏ ଥିଲେ ପ୍ରଥମ ଓଡ଼ିଆ। ତେଣୁ ବୁଝିପାରିଲେ କି? ତେଣୁ ମଧୁସୂଦନ ଦାସଙ୍କର ଯେଉଁ ଉତ୍କଳ ଗୌରବ, ପ୍ରକୃତରେ ସେ ଥିଲେ ଓଡ଼ିଆ ଜାତିର ସ୍ୱାଭିମାନର ପ୍ରତୀକ। ତେଣୁ ମଧୁବାବୁଙ୍କ ବିଷୟରେ ଆମେ ଆଗାମୀ ପାଠରେ, ଏବେ ଯେଉଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଅଧ୍ୟାୟ ଆମର ଚାଲିଛି, ତେଣୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପ୍ରତିଷ୍ଠା ଦିଗରେ ମଧୁବାବୁଙ୍କ ଭୂମିକା ଥିଲା ଅନନ୍ୟ। ତେଣୁ ଆଗାମୀ ପାଠମାନଙ୍କରେ ଆମେ ମଧୁସୂଦନଙ୍କ ଭୂମିକା ସମ୍ପର୍କରେ, ତାଙ୍କର ଉତ୍କଳ ସମ୍ମିଳନୀ ସମ୍ପର୍କରେ ମଧ୍ୟ ପଢ଼ିବା। ତେବେ ଓଡ଼ିଶାରେ କିଭଳି ମହାବିଦ୍ୟାଳୟ, ସ୍ନାତକ ମହାବିଦ୍ୟାଳୟ ସ୍ଥାପିତ ହେଲା, ଆମେ ସେ ବିଷୟରେ ଜାଣିବା। ଦେଖନ୍ତୁ, 1858 ମସିହାରେ ଯେଉଁ କଟକ ଜିଲ୍ଲା ସ୍କୁଲ ସ୍ଥାପିତ ହୋଇଥିଲା, ତାହାକୁ 1867 ମସିହାରେ ଉନ୍ନୀତ କରାଯାଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପରିଣତ କରାଗଲା। ଏବଂ ସେହି କଟକ ଜିଲ୍ଲା ସ୍କୁଲ ବା ଉଚ୍ଚ ବିଦ୍ୟାଳୟ, ଯାହାକି 1876ରେ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟରେ ପରିଣତ ହୋଇଥିଲା, ତାହାକୁ 1876 ମସିହାରେ, ଅର୍ଥାତ୍ ସେଇ କଟକ ଜିଲ୍ଲା ସ୍କୁଲ ଏଠି ଥିଲା 10th class, 11 matriculation ଯାଏଁ, ତାପରେ ହେଲା ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ 67, ତାପରେ 76, 1876ରେ କଟକ ଜିଲ୍ଲା ସ୍କୁଲ ଯାହାକି ଉନ୍ନୀତ କରାଯାଇଥିଲା ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟକୁ, ତାହାକୁ ହିଁ ପୁଣି ଉନ୍ନୀତ କରାଯାଇ ସ୍ନାତକ ମହାବିଦ୍ୟାଳୟରେ ପରିଣତ କରାଗଲା। ଅର୍ଥାତ୍ ସେଠାରେ ବିଏ ଶ୍ରେଣୀ ଖୋଲିଲା।
ଏବଂ ସେତେବେଳେ ଟି ରେଭେନ୍ସା ଥିଲେ କଟକର କମିଶନର। ତେଣୁ କଟକର କମିଶନର ଥିଲେ କିଏ ନା ଟି ରେଭେନ୍ସା। ତେଣୁ ଟି ରେଭେନ୍ସାଙ୍କ ଉଦ୍ୟମରେ ସେଠାରେ ସ୍ନାତକ ମହାବିଦ୍ୟାଳୟ ବା ସ୍ନାତକ ଶ୍ରେଣୀ, ଡିଗ୍ରୀ ଶ୍ରେଣୀ ଖୋଲିଥିଲା। ତେଣୁ ଟି ରେଭେନ୍ସାଙ୍କ ନାମ ଅନୁସାରେ ଏହି ସ୍ନାତକ ମହାବିଦ୍ୟାଳୟର ନାମ ରଖାଗଲା ରେଭେନ୍ସା କଲେଜ, ଯାହାକି କଟକରେ ବର୍ତ୍ତମାନ ବି ଗୋଟେ ଅଟୋନମସ୍ ରେଭେନ୍ସା ୟୁନିଭର୍ସିଟିରେ ପରିଣତ ହୋଇଯାଇଛି, ଯାହାକି ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ସେ ଏକ ଆଲୋଡ଼ନ ମଧ୍ୟ ସୃଷ୍ଟି କରିଛି। ତେଣୁ ଯେତେବେଳେ ରେଭେନ୍ସା କଲେଜ ସ୍ଥାପିତ ହେଲା, ଅନେକ ଓଡ଼ିଆ ଯୁବକ ସେମାନେ ସେଠାରେ ଶିକ୍ଷା ଗ୍ରହଣ କରିବାର ସୁଯୋଗ ପାଇଲେ। ତେଣୁ ସୁଯୋଗ ପାଇଲା ପରେ ସେଠାରେ ଏକ ନୂତନ ଶିକ୍ଷିତ ଯୁବଗୋଷ୍ଠୀର ସୃଷ୍ଟି ହେଲା। ତେଣୁ ଏଇ ଯେଉଁ ନୂତନ ଯୁବଗୋଷ୍ଠୀ ସୃଷ୍ଟି ହେଲା, ସେମାନେ କ'ଣ କଲେ ନା ସମାଜରେ ଏକ ନୂତନ ସାମାଜିକ, ରାଜନୈତିକ ଓ ଆଧୁନିକ ଶିକ୍ଷାର ସେମାନେ ଅଧିକାରୀ ହେଲେ। ଯେଉଁ ନୂତନ ଶିକ୍ଷିତ ଯୁବଗୋଷ୍ଠୀ ଯେଉଁମାନେ କି ରେଭେନ୍ସା ମହାବିଦ୍ୟାଳୟରେ ପାଠ ପଢ଼ିଲେ, ପାଠ ପଢ଼ିବା ପରେ ସେଇ ନୂତନ ଶିକ୍ଷିତ ଯୁବଗୋଷ୍ଠୀ ସେମାନେ ନୂତନ ସାମାଜିକ, ରାଜନୈତିକ ଓ ଆଧୁନିକ ଶିକ୍ଷାର ଅଧିକାରୀ ହୋଇ ଓଡ଼ିଶାରେ ଏକ ସ୍ୱତନ୍ତ୍ର ଗୋଷ୍ଠୀ ଗଢ଼ିଲେ। ତେଣୁ ଏଇ ଯେଉଁ ନୂତନ ଗୋଷ୍ଠୀ ଗଢ଼ିଲେ, ଏ କିଏ ଗୋଷ୍ଠୀ ନା ଏକ ନୂତନ ଶିକ୍ଷିତ ଯୁବଗୋଷ୍ଠୀ। ତେଣୁ ଏଇ ଯୁବଗୋଷ୍ଠୀର ସଂକଳ୍ପ କ'ଣ ଥିଲା? ଏମାନେ କ'ଣ ଚାହିଁଲେ ନା ଏହି ଯୁବଗୋଷ୍ଠୀର ଯେଉଁ ସଂକଳ୍ପ ଥିଲା, ଆମର ପ୍ରଶ୍ନ ମଧ୍ୟ ଆସେ ପରୀକ୍ଷାରେ ଯେ ଓଡ଼ିଶାରେ ଶିକ୍ଷିତ ଯୁବଗୋଷ୍ଠୀର, ନୂତନ ଭାବରେ ଯେଉଁ ଶିକ୍ଷିତ ଯୁବଗୋଷ୍ଠୀ ସୃଷ୍ଟି ହେଲା, ତେଣୁ ଏଇ ନୂତନ ଶିକ୍ଷିତ ଯୁବଗୋଷ୍ଠୀର ସଂକଳ୍ପ କ'ଣ ଥିଲା? ସଂକଳ୍ପ କ'ଣ ଥିଲା ନା ଅନ୍ୟାୟ ଅନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା। ମୁଖ୍ୟତଃ ସେତେବେଳେ ଯେଉଁ ପ୍ରକାର ଇଂରେଜ ସରକାରଙ୍କ ଦୌରାତ୍ମ୍ୟ ମଧ୍ୟ ଥିଲା, ବିଭିନ୍ନ ଯେଉଁ ବ୍ରିଟିଶ ରାଜ ଚାଲିଥିଲା, ତେଣୁ ଅନ୍ୟାୟ ଅନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ସହିତ ଜାତୀୟ ଚେତନାର ଅଭିବୃଦ୍ଧି କରିବା। ବୁଝିପାରିଲେ କି? ତେଣୁ ଏଇ ନୂତନ ଉଚ୍ଚ ଶିକ୍ଷିତ ଯୁବଗୋଷ୍ଠୀର ସଂକଳ୍ପ କ'ଣ ଥିଲା ନା ଏକ ହେଉଛି ଅନ୍ୟାୟ ଅନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, ଦ୍ୱିତୀୟତଃ ହେଉଛି ଜାତୀୟ ଚେତନାର ବୃଦ୍ଧି, ଅଭିବୃଦ୍ଧି କରିବା। ତେଣୁ ଓଡ଼ିଶାର ଯେଉଁ ନୂତନ ବୁଦ୍ଧିଜୀବୀ ମାନେ ସୃଷ୍ଟି ହେଲେ, ସେମାନେ ପ୍ରଥମତଃ କ'ଣ ହେଲା ନା ଓଡ଼ିଆ ଭାଷା ଓ ସଂସ୍କୃତି ତଥା ଓଡ଼ିଆମାନଙ୍କର ଏକତ୍ରୀକରଣ ପାଇଁ ସ୍ୱର ଉତ୍ତୋଳନ କଲେ। ଦେଖନ୍ତୁ, ଏଠି ପ୍ରଥମ ଥର ଆସିଲା ଏକତ୍ରୀକରଣ, କାହିଁକିନା ମୁଁ ଆରମ୍ଭରେ ହିଁ ଏଇ ପାଠର କହିଛି କ୍ଲାସର ଯେ ଓଡ଼ିଶାକୁ ଇଂରେଜମାନେ ବିଭାଜିତ କରିଦେଇଥିଲେ। ତେଣୁ ଓଡ଼ିଶା ମାନେ କଟକ, ପୁରୀ, ବାଲେଶ୍ୱର, ଆଉ ତାକୁ ବଙ୍ଗ ପ୍ରଦେଶ ସହିତ ଆଟାଚ କରିଦିଆଯାଇଥିଲା। ତେଣୁ ଯେଉଁ ଗଞ୍ଜାମ, ବୃହତ୍ତର ଗଞ୍ଜାମ ଥିଲା, ପୁରା ଗଞ୍ଜାମ, ବର୍ତ୍ତମାନ ଗଞ୍ଜାମ, ଗଜପତି ଏବଂ କୋରାପୁଟ ପର୍ଯ୍ୟନ୍ତ କିଛି ଅଂଶ, ତେଣୁ ଏଇ ବିସ୍ତୀର୍ଣ୍ଣ ଅଞ୍ଚଳକୁ ମାଡ୍ରାସ ପ୍ରେସିଡେନ୍ସି ସହିତ, ଯେଉଁଟାକି ତେଲୁଗୁ ଭାଷାର ପ୍ରାଧାନ୍ୟ ଥିଲା, ଏବଂ ଯେଉଁ ପଶ୍ଚିମ ଓଡ଼ିଶା ଥିଲା ତାକୁ କେନ୍ଦ୍ରୀୟ ପ୍ରଦେଶ ସହିତ ଆଟାଚ କରିଦିଆଯାଇଥିଲା, ଯେଉଁଟାକି ହିନ୍ଦୀ ଭାଷାର ପ୍ରାଧାନ୍ୟ ରହିଥିଲା। ତେଣୁ ଏଇ ଯେଉଁ ନୂତନ ଯୁବଗୋଷ୍ଠୀ ସୃଷ୍ଟି ହେଲେ, ନୂତନ ବୁଦ୍ଧିଜୀବୀ ମାନେ, ଏମାନେ କ'ଣ କଲେ ନା ଓଡ଼ିଆ ଭାଷା ଓ ସଂସ୍କୃତି ତଥା ଓଡ଼ିଆମାନଙ୍କର ଏକତ୍ରୀକରଣ ପାଇଁ ଉଦ୍ୟମ କଲେ ଏବଂ ସ୍ୱର ଉତ୍ତୋଳନ କଲେ। ତେଣୁ ଆଜି ଆମେ କ'ଣ ପଢ଼ିଲେ ନା ଯେଉଁ ନବଚେତନା ସୃଷ୍ଟି ହେଇଥିଲା କେତେବେଳେ ନା ନଅଙ୍କ ଦୁର୍ଭିକ୍ଷ ପରେ ଯେଉଁ ପରିବର୍ତ୍ତନ ପାଇଁ ଓଡ଼ିଶାର ଯୁବଗୋଷ୍ଠୀ ଇଚ୍ଛା ପ୍ରକାଶ କରିଥିଲେ, ପରିବର୍ତ୍ତନର ଆଶା କରିଥିଲେ। ଫଳରେ ଯେଉଁ ନବଚେତନାର କାରଣ, ମୁଖ୍ୟ ଗୋଟିଏ କାରଣ ଥିଲା ଶିକ୍ଷାର ପ୍ରସାର। ତେଣୁ ଆମେ ପରବର୍ତ୍ତୀ କ୍ଲାସରେ ଅନ୍ୟ କାରଣ ଗୁଡ଼ିକ ପଢ଼ିବା, ଯାହାକି ଓଡ଼ିଶାରେ ଜାତୀୟତା ଭାବର ବିକାଶ ବା ନବଚେତନାର ଜାଗ୍ରତ ହେବାରେ ସହାୟକ ହୋଇଥିଲା।